ପ୍ରେଜ୍ ଲର୍ଡ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଶୁଭ ସକାଳର ପ୍ରଭୁଙ୍କର ଦାନ। ଆଜି ସଦା ସଦା ପ୍ରଭୁ ପରମେଶ୍ୱର ଆମ ସାଥିରେ ଏ ଶୁଭ ସକାଳ ସମୟରେ ମୁଖାମୁଖିରେ ଠିଆ ହେଇକି କଥା ହେବାକୁ ଚାହୁଁଛନ୍ତି। ଭାଇ ଓ ଭଉଣୀମାନେ, ଇସ୍ରାଏଲ ଲୋକମାନଙ୍କ ସାଥିରେ ସଦାପ୍ରଭୁ ମୁଖାମୁଖିରେ କଥା ହେଲା ପରି, ମହିଷଙ୍କ ସାଥିରେ ମୁଖାମୁଖି କଥା ହେଲା ପରି, ଶୁଭ ସକାଳ ସମୟରେ ଆଜି ଆମମାନଙ୍କ ସାଥିରେ, ଆପଣଙ୍କ ସାଥିରେ ସଦାପ୍ରଭୁ ମୁଖାମୁଖିରେ କଥା ହେଉଛନ୍ତି। ଆଉ କ'ଣ କଥା ହେଉଛନ୍ତି ଆମେ ଜାଣିବା। ଜାଣିବା ପୂର୍ବରୁ ଆମେ ଛୋଟ ପ୍ରାର୍ଥନା କରିକି ଆମେ ବାକ୍ୟ ନିମନ୍ତେ ଆମେ ଯିବା। ଆସିଥିବା ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ, ଛୋଟ ପ୍ରାର୍ଥନା କରିବା। ହେ ପ୍ରିୟମାନ ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା, ଏହି ସମୟ ମୋତେ ଅନୁଗ୍ରହ ଦେଇଛୁ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ଏହି ସମୟରେ ମୋତେ ଧ୍ୟାନ ଦିଅନ୍ତୁ। ମୋର ଶକ୍ତି ନାହିଁ, ବଳ ନାହିଁ, ଜ୍ଞାନ ନାହିଁ, କେବଳ ତୁମର ଆତ୍ମା ଦ୍ୱାରା, ତୁମର ଜ୍ଞାନ ଦ୍ୱାରା ମୋତେ ଦିଅ ବୋଲିକି ପ୍ରାର୍ଥନା କରୁଛି। ତୁମର ସୀମା ଟପିବାର, ସୀମା ନଥିବାର ଏକ ଅଭିଷେକ ମୋତେ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ମହିଷାଙ୍କ ସାଥିରେ ରହିଲା ପରି ଆଜି ଶୁଭ ସକାଳ ସମୟରେ ମୋ ସାଥିରେ ରହିକି ମୋତେ ବଳ, ଶକ୍ତି, ଜ୍ଞାନ, ଅଭିଷେକ କରନ୍ତୁ। ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ହୃଦୟ ପରିବର୍ତ୍ତନ କରନ୍ତୁ। ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ଜୀବନରେ କ୍ଷମା, ପାପ କ୍ଷମା କରନ୍ତୁ। ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ଜୀବନରେ, ତାଙ୍କମାନଙ୍କ ଜୀବନରେ ମଙ୍ଗଳ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଛି, ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନେ, ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆସିଥିବା ପ୍ରତ୍ୟେକ ଲୋକମାନେ, ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳର ପ୍ରଭୁଙ୍କର ଏହି ପ୍ରସଙ୍ଗଟି ମୁଁ କହୁଛି, କେଉଁ ବ୍ୟକ୍ତିଙ୍କୁ ସଦାପ୍ରଭୁ ପରମେଶ୍ୱର ଦୟା କରିବେ? କେଉଁ ବ୍ୟକ୍ତିଙ୍କୁ ସଦାପ୍ରଭୁ ପରମେଶ୍ୱର ଦୟା କରିବେ? ମୁଁ ପ୍ରସଙ୍ଗ ରଖିଛି। ଚାଲନ୍ତୁ ଏଇ ବାକ୍ୟ ଆମେ ପଢ଼ିବା, କେଉଁ ବ୍ୟକ୍ତିଙ୍କୁ ସଦାପ୍ରଭୁ ପରମେଶ୍ୱର ଦୟା କରୁଛନ୍ତି। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ହିତୋପଦେଶ 28 ଅଧ୍ୟାୟ 13 ପଦ ମୁଁ ପଢ଼ୁଛି, ଶୁଣନ୍ତୁ। ହିତୋପଦେଶ 28 ଅଧ୍ୟାୟ 13 ପଦ। ବାଇବଲ ଆଣିଥିବା ଲୋକମାନେ ବାଇବଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ପୁସ୍ତକରେ ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମାଙ୍କୁ ସାହାଯ୍ୟ କରିବେ। ଆମେନ୍। 13 ପଦ ପଢୁଛି, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ପ୍ରଭୁଙ୍କ ନିକଟରୁ କେବେ ମଙ୍ଗଳ ପାଇପାରିବ ନାହିଁ। ଇଏ ଆପଣ ଅଧର୍ମ ଆଚ୍ଛାଦନର ଅର୍ଥ ହେଉଛି, ଯେଉଁମାନେ ପ୍ରଭୁଙ୍କ ନିକଟରେ ତାଙ୍କରି ପାପ ସ୍ୱୀକାର କରିପାରୁନାହାନ୍ତି, ଯେଉଁମାନେ ପାପ ଲୁଚେଇ ରଖୁଛନ୍ତି, ସେମାନେ କେବେ ମଙ୍ଗଳ ପାଇପାରିବେ ନାହିଁ ଭାଇ ଓ ଭଉଣୀମାନେ। ମାତ୍ର ଯେଉଁ ଲୋକ ତା ସ୍ୱୀକାର କରି ଛାଡ଼େ ସେ ଦୟା ପାଇବ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଯେଉଁ ବ୍ୟକ୍ତି ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କର ସନ୍ନିଧିରେ, ପ୍ରଭୁଙ୍କର ପାଦ ତଳେ ଯେଉଁମାନେ ତାଙ୍କର ପାପ ସ୍ୱୀକାର କରୁଛନ୍ତି, ଛାଡ଼ୁଛନ୍ତି, ସେମାନେ ଦୟା ପାଇପାରୁଛନ୍ତି। ଭାଇ ଓ ଭଉଣୀମାନେ, କେଉଁମାନେ ଦୟା ପାଇପାରୁନାହାନ୍ତି, ମଙ୍ଗଳ ପାଇପାରୁନାହାନ୍ତି ବେଲେ, ଯେଉଁ ଲୋକ ତାଙ୍କର ଅଧର୍ମକୁ ଆଚ୍ଛାଦନ କରୁଛନ୍ତି ବା ପାପ ଲୁଚାଇ ରଖୁଛନ୍ତି, ପାପକୁ ଘୋଡ଼ାଇ ରଖୁଛନ୍ତି, ସେମାନେ କେବଳ ପ୍ରଭୁଙ୍କ ନିକଟଠାରୁ ମଙ୍ଗଳ ଆଶୀର୍ବାଦ ଆଉ ଦୟା ପାଇପାରିବେ ନା ଭାଇମାନେ। ଯେଉଁମାନେ ସେଇ ପାପ ପ୍ରଭୁଙ୍କ ସନ୍ନିଧିରେ ଛାଡ଼ୁଛନ୍ତି, ପ୍ରଭୁଙ୍କ ସନ୍ନିଧିରେ ସ୍ୱୀକାର କରୁଛନ୍ତି, ସେମାନେ ପ୍ରଭୁଙ୍କ ନିକଟଠାରୁ ଆଉ ଦୟା, ମଙ୍ଗଳ ଆଶୀର୍ବାଦ ପାଇପାରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କର ଯଦି ହୃଦୟରେ ପାପ ଅଛି, ଯଦି ଅଧର୍ମକୁ ରଖିଛ, ଭାଇ ଓ ଭଉଣୀମାନେ, ଏହି ଶୁଭ ସକାଳଙ୍କର ପ୍ରଭୁଙ୍କର ବାକ୍ୟ ଶୁଣିକି, ସେଇ ବାକ୍ୟ ଶୁଣିକରି ଆପଣମାନେ ପ୍ରଭୁଙ୍କ ନିକଟରେ ତୁମର ପାପ ସ୍ୱୀକାର କର, ଆଚ୍ଛାଦନ କର, તે ପ୍ରଭୁଙ୍କ ନିକଟରୁ ମଙ୍ଗଳ, ଆଶୀର୍ବାଦ, ଦୟା ପାଇପାରିବ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ପ୍ରଭୁଙ୍କୁ ନ ଜାଣିବା ପୂର୍ବରୁ କହୁଥିଲେ ଯେ ପ୍ରଭୁ ଗୋଟେ ଦୟାଳୁର ପିତା ପରମେଶ୍ୱର ଅଟନ୍ତି, ସମସ୍ତଙ୍କୁ ପ୍ରେମ କରନ୍ତି, ସମସ୍ତଙ୍କୁ ଆଦର କରନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏଇ କଥା ମଧ୍ୟ କହୁଛନ୍ତି, ମୁଁ ସମସ୍ତଙ୍କୁ ପ୍ରେମ କରେ ନାହିଁ, ମୁଁ ସମସ୍ତଙ୍କୁ ଆଦର କରେ ନାହିଁ, ମୁଁ ସମସ୍ତଙ୍କୁ ଦୟା କରେ ନାହିଁ। କାହିଁକି ବେଲେ ସଦା ପ୍ରଭୁଙ୍କର କଥା ଯେଉଁମାନେ ମାନୁଛନ୍ତି ସେମାନଙ୍କୁ ମଙ୍ଗଳ, ଦୟା, ଆଶୀର୍ବାଦ କରୁଛନ୍ତି। ଯେଉଁମାନେ ପ୍ରଭୁଙ୍କର କଥା ମାନୁନାହାନ୍ତି ସେମାନଙ୍କୁ ଦୟା ଦେଇପାରୁନାହାନ୍ତି, ପ୍ରେମ କରିବେ ନାହିଁ। ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର କଥା ଶୁଣିବାର ଅର୍ଥ ହେଉଛି ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଯେଉଁମାନେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ତାଙ୍କମାନଙ୍କୁ ପ୍ରେମ କରୁଛନ୍ତି। ଯେଉଁମାନେ ପ୍ରଭୁଙ୍କ ସନ୍ନିଧିରେ ପାପ ସ୍ୱୀକାର କରୁଛନ୍ତି ସେଇମାନଙ୍କୁ ପ୍ରେମ କରୁଛନ୍ତି। ଭାଇ ଓ ଭଉଣୀମାନେ, ଆଜି ତୁମେ ଅଧର୍ମକୁ ଆଚ୍ଛାଦନ କରି ରଖିଛ ନା ଅଧର୍ମକୁ ତୁମେ ଛାଡ଼ୁଛ? ଯେ ଛାଡ଼ିଅଛ ବୋଲେ ପ୍ରଭୁ ଆଜି ଶୁଭ ସକାଳ ସମୟରେ ଏ ନୂତନ ବର୍ଷରେ ଆପଣମାନଙ୍କୁ, ଆପଣମାନଙ୍କ କୁଟୁମ୍ବମାନଙ୍କୁ ମୋ ପ୍ରଭୁ ମଙ୍ଗଳ, ଦୟା, ଆଶୀର୍ବାଦ କରିବେ। ଯେଉଁମାନେ ଛାଡ଼ି ନାହାନ୍ତି ସେମାନେ କେବେ ପ୍ରଭୁଙ୍କ ନିକଟରୁ ପାଇପାରିବ ନାହିଁ। ଭାଇ ଭଉଣୀମାନେ, ଆଜି ପ୍ରଭୁ କହୁଛନ୍ତି ଯେଉଁମାନେ ଆଚ୍ଛାଦନ କରିଛନ୍ତି ସେମାନେ କେବେ ମଧ୍ୟ ମଙ୍ଗଳ ପାଇପାରିବେ ନାହିଁ। ଆଚ୍ଛାଦନ ଅର୍ଥ ହେଉଛି ପାପ ଯେଉଁମାନେ ଶିଖା ଲୁକେଇକି ରଖୁଛନ୍ତି, ଢାଙ୍କି ରଖୁଛନ୍ତି, ସେମାନେ କେବେ ମଙ୍ଗଳ ଆଶୀର୍ବାଦ ପାଇପାରିବେ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁ ବ୍ୟକ୍ତି ପ୍ରଭୁଙ୍କ ସନ୍ନିଧିରେ ଅଧର୍ମକୁ ଛାଡ଼ୁଛନ୍ତି ବା ଅଧର୍ମର ଅର୍ଥ ଆଉଥରେ କହୁଛି ଶୁଣନ୍ତୁ ଭାଇ ଭଉଣୀମାନେ, ଅଧର୍ମ ଅର୍ଥ ହେଉଛି ପାପ। ଯେଉଁମାନେ ପାପ ଛାଡ଼ୁଛନ୍ତି ସେମାନେ ପ୍ରଭୁଙ୍କ ନିକଟରେ ମଙ୍ଗଳ ଆଶୀର୍ବାଦ ପାଉଛନ୍ତି। ହାଲେଲୁୟା। ଚାଲନ୍ତୁ ମୁଁ ଆଉ ଗୋଟିଏ ବାକ୍ୟକୁ ଗୀତ ସଂହିତା 32 ଅଧ୍ୟାୟ 5 ପଦ ପଢ଼ିବା। ଏଇ ପ୍ରଭୁ କେଉଁ ବ୍ୟକ୍ତିଙ୍କୁ ଆଶୀର୍ବାଦ, ଦୟା, ମଙ୍ଗଳ କରୁଛନ୍ତି ମୁଁ କହୁଛି ଶୁଣନ୍ତୁ। ମୁଁ ତୁମ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମକୁ ଲୁଚାଇଲି ନାହିଁ। ମୁଁ କହିଲି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି, ତାହିଁରେ ତୁମେ ମୋର ପାପ ଘଟିତ ଅଧର୍ମକୁ କ୍ଷମା କଲ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ଆମକୁ ସୁନ୍ଦର ଭାବରେ ଆମକୁ ବୁଝାଉଛି। ଦାଉଦ ଗୋଟିଏ ମହାରାଜା କହୁଛନ୍ତି, ପ୍ରଭୁଙ୍କ ନିକଟରେ ଦାଉଦ କରିଥିବା ପାପ ସ୍ୱୀକାର କରିଛନ୍ତି, ଆପଣ ଅଧର୍ମକୁ ଲୁଚାଇ ନାହାନ୍ତି। ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ସନ୍ନିଧିରେ କହୁଛନ୍ତି, ମୁଁ କହିଲି ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦ ପ୍ରଭୁଙ୍କ ସନ୍ନିଧିରେ ତାଙ୍କର ପାପ ଅପରାଧ ସ୍ୱୀକାର କରିବା ଯୋଗୁଁ ତାଇରେ ସଦାପ୍ରଭୁ ସବୁ ପାପର ଅଧର୍ମରୁ ପ୍ରଭୁ ତାଙ୍କମାନଙ୍କୁ କ୍ଷମା କରିଛନ୍ତି, କ୍ଷମା କରିଛନ୍ତି। ପୁଣି ଦାଉଦଙ୍କୁ କ'ଣ ଦେଇଛନ୍ତି? ଆଶୀର୍ବାଦ ଦେଇଛନ୍ତି, ମଙ୍ଗଳ କରିଛନ୍ତି, ଦୟା ଦେଇଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଦାଉଦଙ୍କ ପରି ଯେଉଁ ବ୍ୟକ୍ତି ପ୍ରଭୁଙ୍କ ନିକଟରେ ବା ପ୍ରଭୁଙ୍କ ସନ୍ନିଧିରେ ପାପ ସ୍ୱୀକାର କରିବା ବ୍ୟକ୍ତି ପରି ରହୁଛନ୍ତି, ଯେଉଁମାନେ ପ୍ରଭୁଙ୍କ ସନ୍ନିଧିରେ ପାପ ଅଧର୍ମକୁ ସ୍ୱୀକାର କରୁଛନ୍ତି, ଛାଡ଼ୁଛନ୍ତି, ମାନୁଛନ୍ତି, ସେଇମାନଙ୍କୁ ଦାଉଦଙ୍କୁ ସଦାପ୍ରଭୁ ପରମେଶ୍ୱର ଦୟା ଆଉ ତାଙ୍କର ଆଶୀର୍ବାଦ ମଙ୍ଗଳ କରିଲା ପରି ଆପଣମାନଙ୍କୁ ମଧ୍ୟ ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ତୁମମାନଙ୍କୁ ମଙ୍ଗଳ, ଆଶୀର୍ବାଦ, ଦୟା କରିବେ। ହାଲେଲୁୟା। ଭାଇ ଓ ଭଉଣୀମାନେ, ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଚାରିଟା ବିଷୟ ଆମକୁ ଜଣାଉଛନ୍ତି। ସେ ଚାରିଟା ବିଷୟ କ'ଣ? ଆମେ କ'ଣ ଆମକୁ ଚାରିଟା ବିଷୟରେ ଆମକୁ ସନ୍ତାନ କରୁଛନ୍ତି ବା ବୁଝାଉଛନ୍ତି? ଚାଲନ୍ତୁ, ଦ୍ୱିତୀୟ ବିବରଣ କାଢ଼ନ୍ତୁ ପ୍ରିୟମାନ ପ୍ରଭୁଙ୍କ ଲୋକମାନେ। ଦ୍ୱିତୀୟ ବିବରଣର 30 ଅଧ୍ୟାୟ 15 ପଦ ପଢ଼ିବା। ହାଲେଲୁୟା, ୟେସୟା। 30 ଅଧ୍ୟାୟ ମୁଁ 15 ପଦ ପଢ଼ୁଛି, ଶୁଣନ୍ତୁ। ଦେଖ, ଆଜି ମୁଁ ତୁମ ସମ୍ମୁଖରେ ଜୀବନ ଓ ମଙ୍ଗଳ, ପୁଣି ମରଣ ଅମଙ୍ଗଳ ରଖିଲି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ଆମ ଜୀବନରେ ଚାରିଟା ଜିନିଷ ରଖିଛନ୍ତି, ଉପସ୍ଥିତ କରିଛନ୍ତି। ଏଇଠି କ'ଣ କହୁଛନ୍ତି ବେଲେ, ତୁମ ଆଗରେ ମୁଁ ଜୀବନ, ମଙ୍ଗଳ ଆଉ ମରଣ ଅମଙ୍ଗଳ ରଖିଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ଚାରିଟା ଜିନିଷ କ'ଣ ପାଇଁ ଇଏ ପ୍ରଭୁ ଏଇଟା କ'ଣ କହୁଛନ୍ତି ବେଲେ, ଜୀବନ, ମରଣ, ମଙ୍ଗଳ, ଅମଙ୍ଗଳ। ପ୍ରଭୁ ତୁମମାନଙ୍କୁ ଜବରଦସ୍ତ କରୁନାହାନ୍ତି କି ବାଧ୍ୟ କରୁନାହାନ୍ତି। ସଦାପ୍ରଭୁ ପରମେଶ୍ୱର ତୁମମାନେ ଜୀବନକୁ ଚାହୁଁଛ, ଜୀବନ ପାଅ, ନିତ୍ୟ ଜୀବନ ପାଇବାକୁ ଚେଷ୍ଟା କର। ଭାଇ ଭଉଣୀମାନେ, ଜୀବନର ଅର୍ଥ ହେଉଛି ସଦାପ୍ରଭୁଙ୍କ ନିକଟରେ ତୁମେ ପାପ କ୍ଷମା କରିଲା ସମୟରେ ତୁମକୁ ନିତ୍ୟ ଜୀବନ ମିଳୁଛି। ପାପ ସ୍ୱୀକାର କରିବା ସମୟରେ, ଅଧର୍ମକୁ ତୁମେ ଛାଡ଼ିବା ସମୟରେ ସଦାପ୍ରଭୁ ତୁମକୁ ନୂତନ ସୃଷ୍ଟି କରିକି ନୂତନ ଜୀବନ ଅନୁଗ୍ରହ କରୁଛନ୍ତି। ସେଇ ଜୀବନ ପରମେଶ୍ୱର ଆପଣମାନଙ୍କୁ ଦଉଛନ୍ତି। ଭାଇ ଭଉଣୀମାନେ, ନିତ୍ୟ ଜୀବନ ପାଉ। ମରଣ ମାଗୁଛ, ପ୍ରଭୁ ଅମଙ୍ଗଳ କରିଲେ ତାର ଅର୍ଥ ହେଉଛି ଅଧର୍ମକୁ ନ ଛାଡ଼ିଲେ, ଅଧର୍ମକୁ ଆଚ୍ଛାଦନ ନ କଲେ, ଅଧର୍ମ ପାପ ତୁମେ ସ୍ୱୀକାର ନ କଲେ, ସଦାପ୍ରଭୁ ପରମେଶ୍ୱର କହୁଛନ୍ତି ତମକୁ ମରଣ। ଅମଙ୍ଗଳର ଅର୍ଥ ହେଉଛି ମଙ୍ଗଳକୁ ବୁଝାଉଛି। ଭାଇ ଭଉଣୀମାନେ, ମଙ୍ଗଳର ନିତ୍ୟ ଜୀବନକୁ ବୁଝାଉଛି। ଯେଉଁମାନେ ପାପ, ତାଙ୍କମାନଙ୍କର ପାପ, ତୁମମାନଙ୍କର ପାପ ପ୍ରଭୁଙ୍କ ସନ୍ନିଧିରେ ସ୍ୱୀକାର କରିପାରିବ ବେଲେ ପ୍ରଭୁ ତୁମମାନଙ୍କୁ ନିତ୍ୟ ଜୀବନ ଦେଇପାରିବେ ସେ ପିତା ପରମେଶ୍ୱର। ଯେଉଁମାନେ ତୁମର ପାପ ସ୍ୱୀକାର ନ କରିକି ପାପ ହୃଦୟରେ ଢାଙ୍କି ରଖୁଛ, ଲୁଚେଇକି ରଖୁଛ, ଆଚ୍ଛାଦନ କରୁଛ, ସେମାନେ ମରଣ ପାଇବ। ଭାଇ ଭଉଣୀମାନେ, ଜାଗତ ସଦାପ୍ରଭୁ ପରମେଶ୍ୱରଙ୍କର ବାକ୍ୟ କହିଲା ସମୟରେ ତୁମର ହୃଦୟ ପରିବର୍ତ୍ତନ କରିବାକୁ ଚେଷ୍ଟା କର। ଭାଇ ଭଉଣୀମାନେ, ପରମେଶ୍ୱର ବାକ୍ୟ ଶୁଣିକରିକି ହୃଦୟ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର। ଭାଇ ଭଉଣୀମାନେ, ତୋର ପାପ ସ୍ୱୀକାର କର ପ୍ରଭୁଙ୍କ ନିକଟରେ। ଦାଉଦ ପ୍ରଭୁଙ୍କ ସନ୍ନିଧିରେ କହୁଛନ୍ତି, ସଦାପ୍ରଭୁ ପରମେଶ୍ୱର, ମୁଁ ତୁମ ସନ୍ନିଧିରେ, ମୁଁ ତୁମରି ପାଦଚରଣେ ମୋର ପାପ ମୁଁ ସ୍ୱୀକାର କରୁଛି, ମୋତେ କ୍ଷମା କର ବୋଲିକି ପ୍ରଭୁଙ୍କ ସନ୍ନିଧିରେ, ସଦାପ୍ରଭୁଙ୍କ ସନ୍ନିଧିରେ ଦାଉଦ ପ୍ରାର୍ଥନା କଲା ପରି ଆଜି ଶୁଭ ସକାଳ ସମୟରେ ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ଜୀବନରେ ଯଦି ପ୍ରଭୁଙ୍କ ନିକଟରେ ତୋର ପାପ ସ୍ୱୀକାର କରିପାରିବ ବୋଲେ ସଦାପ୍ରଭୁ ପରମେଶ୍ୱର ତୁମମାନଙ୍କୁ ନିତ୍ୟ ଜୀବନ ଦେବେ କହୁଛନ୍ତି। ନିତ୍ୟ ଜୀବନ ପାଇବାର ଅଛି ଭାଇ ଭଉଣୀମାନେ, ପ୍ରଭୁଙ୍କର ସନ୍ନିଧିରେ ତମର ପାପ ସ୍ୱୀକାର କର। ଅମଙ୍ଗଳ, ଅଧର୍ମ, ପାପ ପ୍ରଭୁଙ୍କ ସନ୍ନିଧିରେ ଜଣାଅ। ମୋ ପ୍ରଭୁ ପାପର କ୍ଷମା କରିବାର ପିତା ପରମେଶ୍ୱର ଅଟନ୍ତି।
ଅନେକ ଲୋକମାନେ ଭାବୁଛନ୍ତି, ମୁଁ ଆଜି ପାପ କରୁଛି, ସଦାପ୍ରଭୁ ପରମେଶ୍ୱର କ'ଣ ମୋତେ କ୍ଷମା କରିବେ କି? ୟେସ୍, don't worry, ପ୍ରଭୁ ତୁମମାନଙ୍କୁ କ୍ଷମା କରିବେ। ମୋ ପ୍ରଭୁ କ୍ଷମା କରିବାର ପିତା ପରମେଶ୍ୱର ଅଟନ୍ତି। ତୁମେ ପାପ କରିଛ, ଜାଣିକି ଅଜାଣରେ ପାପ କରିଛ, ପ୍ରଭୁଙ୍କ ଥରେ ସ୍ୱୀକାର କର, ପ୍ରଭୁ ମୋତେ ପାପ କ୍ଷମା କର, ମୋର ପାପରୁ ମୋତେ ମୁକ୍ତି କର, ମୋତେ ନିତ୍ୟ ଜୀବନ ଦିଅ, ମୋତେ ଆଶୀର୍ବାଦ କର, ମଙ୍ଗଳ କର, ତୁମର ଦୟା ଦେଖ, ଦୟା ଦେଖନ୍ତୁ। ମୋ ସଦାପ୍ରଭୁ ପରମେଶ୍ୱର ଦୟାଳୁର ପିତା ପରମେଶ୍ୱର ଅଟନ୍ତି, ଆଶୀର୍ବାଦ ଦେବାର ପିତା ପରମେଶ୍ୱର ଅଟନ୍ତି, ମଙ୍ଗଳ କରିବାର ପିତା ପରମେଶ୍ୱର ଅଟନ୍ତି। ଭାଇ ଓ ଭଉଣୀମାନେ, ଜାଗତ। ଆଜି ପ୍ରଭୁଙ୍କ ସନ୍ନିଧିରେ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ସାଥିରେ ପ୍ରଭୁ କହୁଛନ୍ତି, ଯେଉଁମାନେ ପାପ ସ୍ୱୀକାର କରୁଛନ୍ତି ସେମାନଙ୍କ ଜୀବନରେ ମଙ୍ଗଳ, ଆଶୀର୍ବାଦ, ଦୟା ପାଇପାରିବେ, କ୍ଷମା ପାଇପାରିବେ। ଯେଉଁମାନେ ଅଧର୍ମକୁ ଲୁଚଉଛନ୍ତି ବା ପାପକୁ ସ୍ୱୀକାର କରୁନାହାନ୍ତି, ତାଙ୍କର ପାପ ତାଙ୍କ ହୃଦୟରେ ଢାଙ୍କି ରଖୁଛନ୍ତି, ସେମାନେ କେବେ ମଧ୍ୟ ଦୟା ପାଇପାରିବେ ନାହିଁ। ତାଙ୍କମାନଙ୍କୁ ଜୀବନରେ ଅମଙ୍ଗଳ, ତାଙ୍କ ଜୀବନରେ ଅମଙ୍ଗଳ ହେଇପାରେ। ଭାଇ ଓ ଭଉଣୀମାନେ, ସଦାପ୍ରଭୁଙ୍କର କଥା ଯେଉଁମାନେ ଶୁଣୁଛନ୍ତି ତାଙ୍କ ହୃଦୟରେ ସ୍ଥିର ରଖିବାକୁ ସଦାପ୍ରଭୁ ପରମେଶ୍ୱର ତାଙ୍କୁ ତାଙ୍କର କୃପା ଅନୁଗ୍ରହ ତୁମମାନଙ୍କୁ ଦିଅନ୍ତୁ। ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ବାକ୍ୟ ଅନୁସାରେ ଜୀବନଯାପନ କରିବାକୁ ମୋ ପ୍ରଭୁ କୃପା ଅନୁଗ୍ରହ ଦିଅନ୍ତୁ, ସାହାଯ୍ୟ କରନ୍ତୁ। ତୁମମାନଙ୍କୁ ପାପ ସ୍ୱୀକାର କରି ତୁମକୁ କ୍ଷମା କରନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଛି, ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ, ଶୁଣୁଥିବା ପ୍ରତ୍ୟେକ ଲୋକମାନେ ମାନେ ସଦାପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରେଜ୍ ଜଣାଉଛି। ହାଲେଲୁୟା।